ଶ୍ରୀମନ୍ଦିରର ରତ୍ନଭଣ୍ଡାର, ଯାହା ସହ ଜଡ଼ିତ କୋଟି କୋଟି ଭକ୍ତଙ୍କ ଭାବନା ଓ ଆସ୍ଥା। ଏହି ପବିତ୍ର ଗଣତି ମଣତି କାର୍ଯ୍ୟ ଏବେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି। ତୃତୀୟ ଦିନରେ ପ୍ରାୟ 6 ଘଣ୍ଟା ଧରି ଚାଲିଥିବା ଏହି ପ୍ରକ୍ରିୟାରେ ଶତାଧିକ ରତ୍ନ ଅଳଙ୍କାରର ଯାଞ୍ଚ ଓ ଓଜନ ମାପ କରାଯାଇଛି। 1978 ମସିହାରେ ପ୍ରସ୍ତୁତ ତାଲିକା ଅନୁସାରେ ଏବେ ମେଳକ କରାଯାଉଛି। ପ୍ରତ୍ୟେକ ଅଳଙ୍କାରକୁ ଟିକନିକ ଭାବେ ଯାଞ୍ଚ କରାଯାଉଥିବା ବେଳେ ସେଗୁଡ଼ିକର ଓଜନ ମଧ୍ୟ ଠିକ୍ ଥିବା ସୂଚନା ମିଳିଛି। ସିସିଟିଭି ନଜରରେ ଚାଲିଛି ସମସ୍ତ ପ୍ରକ୍ରିୟା। ଭିଡିଓଗ୍ରାଫି, ଫଟୋଗ୍ରାଫି ସହିତ 3D scanning ମାଧ୍ୟମରେ ପ୍ରତ୍ୟେକ ରତ୍ନ ଅଳଙ୍କାରକୁ ଡକୁମେଣ୍ଟ କରାଯାଉଛି। ଗଣତି ପରେ ସୁନା ଓ ରୂପାକୁ ଅଲଗା ଭାବେ ସିନ୍ଧୁକରେ ସୁରକ୍ଷିତ ରଖାଯାଉଛି। ତେବେ ଗଣତି ମଣତି କାର୍ଯ୍ୟ ସାରି ଫେରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
କିନ୍ତୁ ଯେତେବେଳେ ବି ରତ୍ନଭଣ୍ଡାର ଖୋଲାଗଲା ପରେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଟ୍ରେଜେରୀରୁ ଆସିଥିବା ଚାବିରେ ଭିତରେ ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଥିଲା। ତାପରେ ଗଣତି ପ୍ରକ୍ରିୟା ଯେଉଁମାନେ କାର୍ଯ୍ୟବାହୀ ଦଳ ଅଛନ୍ତି ଏବଂ ତଦାରଖ ଦଳ ଅଛନ୍ତି, ଅଧିକୃତ ବ୍ୟକ୍ତିବିଶେଷ, ଆମର ଯାହା ବି SOP ପ୍ରକାରେ କରାଯାଇଥିଲା। ଏବଂ ଆଜି ଏକ ଉଲ୍ଲେଖନୀୟ ଆମେ କାର୍ଯ୍ୟ କରିଛେ, ଯାହା ବି ଗଣତି ପ୍ରକ୍ରିୟା ହେଇଛି ଖୁବ୍ ସୁନ୍ଦର ଭାବରେ, ଯାହା ବି 78 ମସିହା ମେଳକ ହେବା କଥା ସେଇ ହିସାବରେ ସବୁକିଛି ଠିକ୍ ହିସାବରେ ଚାଲିଛି। ଆମେ ବିଗତ ଦିନରେ ବି ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଭିତର ରତ୍ନଭଣ୍ଡାରରେ ଗଣତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଆମେ ସେଇ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମଧ୍ୟ ସେଇ ପ୍ରକ୍ରିୟାରେ ଯାହା ବି ଆମେ କାର୍ଯ୍ୟକ୍ରମ ଅଗ୍ରଗତି କରିଛେ ବହୁତ ସନ୍ତୋଷଜନକ ଥିଲା।
ମାର୍ଚ୍ଚ 25 ତାରିଖରୁ ପ୍ରଥମେ ଚଳନ୍ତି ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯାଇଥିଲା। ଏପ୍ରିଲ 8 ତାରିଖରୁ 11 ଯାଏଁ ବାହାର ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ କରାଯାଇଥିଲା। ଗତ 13ରୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ସମସ୍ତ ଜିନିଷକୁ ଟିକିନିଖ କରି ପ୍ରକ୍ରିୟା ଜାରି ରହିଛି, SOP ଅନୁପାଳନ ହେଉଛି ଏବଂ ଆମେ ଖୁସିର ବିଷୟ ଆଜି ପରଦିନ ଯେମିତି ଆମେ ବଡ଼ ଠାକୁରଙ୍କର ହାର ଖସି ଆମକୁ ଆଶୀର୍ବାଦ ପାଇଥିଲୁ ଏବଂ ଗତକାଲି ଆମେ ସୁଭଦ୍ରା ମାଆଙ୍କର ହାର ଖସିକିରି ଆମେ ଆଶୀର୍ବାଦ ପାଇଥିଲୁ, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ଦୁଇ ଥର ମାଳ ଖସିଛି। ତେଣୁ ଠାକୁରଙ୍କର ଆଶୀର୍ବାଦ ରହିଛି, ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ଆଶୀର୍ବାଦ ମଧ୍ୟ ରହିଛି, ଆପଣମାନଙ୍କର ସହଯୋଗ ପୂର୍ଣ୍ଣ ସହଯୋଗ ରହିଛି। ଆଶା ଆସନ୍ତାକାଲି ମଧ୍ୟ ଅଛି, ଆହୁରି କିଛି କାମ ଆଗେଇ ଯିବ।
ଏହି ସମୟରେ ଭିତରେ ଗରମ ଓ ପ୍ରବଳ ଗୁଳୁଗୁଳି ଥିଲେ ମଧ୍ୟ ସେବାରେ ନିଯୁକ୍ତ ଟିମ୍ ଭକ୍ତି ଭାବରେ କାର୍ଯ୍ୟ କରୁଛନ୍ତି। ରତ୍ନଭଣ୍ଡାର ସହ ଜଡ଼ିତ ଭାବାବେଗକୁ ମନେ ରଖି ପ୍ରତ୍ୟେକ ପଦକ୍ଷେପ ଗ୍ରହଣ କରାଯାଉଛି।
ଏତେ ଗରମରେ ମଧ୍ୟ ମହାପ୍ରଭୁ ସତେକି ସେଇ ଜାଗାରେ ଯାଇ ଆମକୁ ସେ ନିଜେ ହିଁ ଗଣତି କରିଦେଉଛନ୍ତି। ଆମକୁ କିଛି ବି କଷ୍ଟ ବି ଜଣାପଡ଼ୁନଥାଏ। ଭିତରେ ଅଳଙ୍କାର ଗଣିଲା ଭିତରେ ଅବଶ୍ୟ ଦେହ ମୁଣ୍ଡରେ ଟିକେ କଳା ଲାଗୁଥାଏ। ବାହାରକୁ ଆସିଲା ଭିତରେ ମଝିରେ କିଛି କିଛି ସେବାୟତ ପଚାରୁଛନ୍ତି କାହିଁ କଳା ଲାଗିଛି କରୁଛି। ଆଉ ଯଦି କଳା ନ ଲାଗିବ ମହାପ୍ରଭୁ ଗଣତି କ'ଣ କରିବୁ, ସେବା କ'ଣ କରିବୁ? ଏଇ ପ୍ରଭୁଙ୍କ ସେବା ପ୍ରଭୁ ହିଁ କରୁଛନ୍ତି, ଆମେ ନିମିତ୍ତ ମାତ୍ର।
ଅନ୍ୟପଟେ ବିଦେଶରେ ଅଦିନିଆ ରଥଯାତ୍ରାକୁ ନେଇ ମଧ୍ୟ ଆସିଛି ପ୍ରତିକ୍ରିୟା। ପରମ୍ପରା ରକ୍ଷା ପାଇଁ ସମସ୍ତଙ୍କୁ ଆଗେଇ ଆସିବାକୁ ଅନୁରୋଧ କରାଯାଇଛି। ମହାପ୍ରଭୁଙ୍କ ଆଶୀର୍ବାଦ ସହ ଏହି ଐତିହାସିକ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପନ୍ନ ହେବ ବୋଲି ସମସ୍ତଙ୍କର ଆଶା। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC news.